ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ସୋମବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କୁଟୁରୁଖୁମା ଗ୍ରାମ ପଞ୍ଚାୟତ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଏମ୍କେସିସି କ୍ରିକେଟ ଟିମ୍ କୁଟୁରୁଖମା ପକ୍ଷରୁ କୁଟୁରୁଖମା ଓ ବ୍ରାହ୍ମଣୀଗୁଡ଼ାରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇ ଏଥିରେ ବ୍ରାହ୍ମଣୀଗୁଡ଼ା କ୍ରିକେଟ ଟିମ୍ ବିଜୟ ଲାଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ, ନିର୍ବାଚନୀ ଆଶାୟୀ ପ୍ରାର୍ଥୀ ସୁଶୀଲ କୁମାର ଶବର ଓ ବର୍ତ୍ତମାନ ବିଧାୟକ ବଳଭଦ୍ର ମାଝୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ଗର୍ବ ଗୌରବ କୁଟୁରୁଖମା ଏମକେସିସି ତରଫରୁ ତଥା ମୋ ତରଫରୁ।
ସୋ ଆଜ୍ଞା, ଉଭୟ ଦଳର ଖେଳାଳି ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆୟୋଜକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ସୁନ୍ଦର କ୍ରିକେଟ ଟୁର୍ନାମେଣ୍ଟ ଗ୍ରାମାଞ୍ଚଳ ପିଲାମାନଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଆୟୋଜନ କରିଛନ୍ତି। ସେଥିପାଇଁ ଆୟୋଜକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ଦୁଇ ଦଳର ଖେଳାଳିମାନଙ୍କୁ 2019 ବର୍ଷ ଆପଣମାନଙ୍କ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଏହା ହିଁ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛି। ତେଣୁ ଶୃଙ୍ଖଳାର ସହିତ ଡିସିପ୍ଲିନରେ ଆପଣମାନେ ଖେଳନ୍ତୁ। ଆଉ ମୁଁ ଆସିକିରି ଆପଣମାନଙ୍କୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ବଢିଆ ବଲ, ସୁନ୍ଦର ବଲ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପ୍ରଥମେ ମୁଁ ମା ମାଣିକେଶ୍ୱରୀଙ୍କୁ ନମସ୍କାର ଜଣାଉଛେ। ଆଜି ଆମର ଏମକେସିସି ତରଫରୁ ଯେଉଁ ଆମର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି, ଏ ପାଖରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ଏମକେସିସି କ୍ଲବର ସମସ୍ତ କର୍ମକର୍ତ୍ତା ତଥା ଉଦ୍ୟୋଗୀ ଯୁବ ସମାଜ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛେ। ଯେହେତୁ ମୋତେ ଆଜି ଏ ଜାଗାରେ ଡାକିଥିବାରୁ, ମଞ୍ଚାସୀନ କରିଥିବାରୁ ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି ଏବଂ ମୁଁ ସେମାନଙ୍କୁ ବହୁତ କୃତଜ୍ଞତା ଜଣାଉଛି, ସେମାନେ ଆଜି ମୋତେ ତାଙ୍କ ଗ୍ରାଉଣ୍ଡରେ କିଛି ସୁଯୋଗ ଦେଇଥିବାରୁ କହିବା ପାଇଁ। ଆଉ ପରିଶେଷରେ ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ସାର୍, ଆଜି ଯେଉଁ ଆମର ଏମକେସିସି କୁଟୁରୁଖମାର ଯେଉଁ ଆୟୋଜନ କରାଯାଇଛି କ୍ରିକେଟ ଟୁର୍ନାମେଣ୍ଟ, ବହୁତ ବଢ଼ିଆ ଆୟୋଜନ ହେଇଛି ଆଉ ଦର୍ଶକମାନେ ବି ବହୁତ ଉପସ୍ଥିତ ଅଛନ୍ତି ଆଉ ବହୁତ ଆନନ୍ଦରେ ଖେଳ ପ୍ରଦର୍ଶନ କରାଯାଉଛି। ବହୁତ ବଢ଼ିଆ ଆୟୋଜନ ହେଇଛି।
ସାର୍, ଆଉ ଆଗାମୀ ଦିନ କ'ଣ କେମିତି ଖେଳିଲେ କ'ଣ ହେବ, କେତେ ସଜେସନ୍ ଦିଅନ୍ତୁ।
ସାର୍, ଆଗାମୀ ଦିନରେ ଆମେ ଏଟାକୁ ଗୋଟେ ମିନି ଷ୍ଟାଡ଼ିୟମ୍ ବନେଇବା ଉପରେ ଯୋଜନା ରଖିଛୁ। ମାନ୍ୟବର ବିଧାୟକ ମହୋଦୟଙ୍କୁ ବି ଆମେ ଆଗରୁ କହିଛୁ। ଆଉ ଯଦି ଆମେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ତ୍ତମାନ ମୁଁ ଲାଞ୍ଜିଗଡ଼ରେ ଆଶାୟୀ ପ୍ରାର୍ଥୀ ଭାବରେ ବୁଲୁଛି ଆଉ ଆଗାମୀ ଦିନରେ ମୋର ବି ମେନ୍ ମୁଦ୍ଦା ରହିବ ଯେ ଏଟାକୁ ଗୋଟେ ମୁଁ ମିନି ଷ୍ଟାଡ଼ିୟମ୍ ରୂପରେ ପରିଣତ କରିବି ବୋଲିକରି ଆଶା ପ୍ରକାଶ କରୁଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.